ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରୀତି ଏକ୍ସପ୍ରେସକୁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ନେବା ଛୁଇଁ ଆଳୁ ତରକାରି। ତ ଛୁଇଁ ଆଳୁ ତରକାରି ବନେଇବା ପାଇଁ ମୁଁ ନେଇଯାଇଛି ଛୁଇଁ, ବାଇଗଣ, ଆଳୁ, ସାରୁ, ଟମାଟୋ। ତ ଚାଲନ୍ତୁ, ମୁଁ ପ୍ରଥମେ ପରିବା ଗୁଡ଼ିକ କାଟି ନେବି। ଛୁଇଁକୁ ଏଇପରି ଚୋପା ଛଡ଼େଇ କାଟି ନେବା। ବାଇଗଣକୁ ମଧ୍ୟ ଏହିପରି ଲମ୍ବା ଲମ୍ବା କରି କାଟି ନେବା। ଆଳୁ ମଧ୍ୟ କାଟି ଲମ୍ବା ଲମ୍ବା କରିକି। ଆଳୁ ଏଇଭଳି ଚୋପା ଲଗେଇକି ରଖିଲେ ଆଳୁ ଭଲ ଲାଗେ ଖାଇବା ପାଇଁ। ସାରୁ ଗୁଡ଼ିକ କାଟି ନେବା। ମସଲା ବନେଇବା ପାଇଁ ମୁଁ ନେଇଯାଇଛି କିଛି ଜିରା, କିଛି ସୋରିଷ, ଶୁଖିଲା ଲଙ୍କା 2ଟା। ଆପଣଙ୍କୁ ଯେତିକି ରାଗ ରାଗ ଦରକାର ଆପଣ ସେତିକି ଲଙ୍କା ନେଇପାରିବେ। ଆଉ କିଛି ରସୁଣ। ଆକୁ ଆମେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ମସଲାକୁ ବାଟି ନେଇଛି। ତାପରେ ଏଠି ଗ୍ୟାସରେ ଅନ୍ କରିକି ମୁଁ କଡ଼େଇଟି ବସେଇ ନେବା। ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ସେଥିରେ କିଛି ତେଲ, ସୋରିଷ ତେଲ କିଛି ପକାଇ ଦେଉଛି ଅଳ୍ପ। ତେଲ ଗରମ ହେଲା ପରେ ମୁଁ ଏଠି ନେଇଯାଇଛି କିଛି ବଡ଼ି। ବଡ଼ିକି ପକାଇ ତା ଦେହରେ ଭାଜିଦେବି। ବଡ଼ି ଭାଜି ହେଇଗଲାଣି, ବଡ଼ିକି ମୁଁ ବାହାର କରିନେବି। ବର୍ତ୍ତମାନ ଏଇ ତେଲରେ ଆମେ ସାରୁ ଆଳୁକୁ ପକାଇ ଟିକେ ଭାଜି ନେବା। ଅଳ୍ପ ସମୟ ପାଇଁ ଭାଜି ନେବା ତାକୁ। ସାରୁ ଆଳୁ ହାଲକା ଭାଜି ହେଇଗଲା ପରେ ମୁଁ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ମସଲାକୁ ଆମେ ବେଶୀ କଷିବାନି, ହାଲକା କଷି ନେବା। ସେଥିରେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ନେବା। ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା, ପୁଣି ପଛରେ ଆଉ ଟିକେ ପକାଇବା। ମସଲା ଭାଜି ହେଇଗଲାଣି, ଏବେ ସେଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇ ସେଥିରେ ପାଣି ଦେଇଦେବା। ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା ପାଣି ଫୁଟିଲାଣି କି ନାହିଁ। ପାଣି ଏଠି ଫୁଟି ଯାଇଛି, ତ ଏଥିରେ ଆମେ ଛୁଇଁ ଆଉ ବାଇଗଣକୁ ପକାଇ ନେବା। ଛୁଇଁ ବାଇଗଣ ପକାଇ ଦେଇ ଆକୁ ଘୋଡ଼େଇ ଦେବା ସିଝିବା ପାଇଁ। ବର୍ତ୍ତମାନ ଆମର ପରିବା ଗୁଡ଼ିକ ଅଧା ସିଝି ଯାଇଛି, ତ ସେଥିରେ ଆମେ ବଡ଼ି ପକାଇ ନେବା। ବଡ଼ି ପକାଇ ନେଇକି ତାକୁ ପରିବା ଗୁଡ଼ିକ ପୁରା ସିଝିବା ପାଇଁ ପୁଣି ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ଦେଖିନେବା ପରିବା ସିଝିଲାଣି ନା ନାହିଁ।
ପରିବା ଗୁଡ଼ିକ ସିଝି ଯାଇଛି, ଦେଖିପାରୁଥିବେ ବଡ଼ିଟି ଫୁଲିକି ମଧ୍ୟ ବଡ଼ ହେଇଯାଇଛି, ବଡ଼ି ଫୁଲି ଯାଇଛି। ସବୁ ପରିବା ମୋର ସିଝି ଯାଇଛି। ବର୍ତ୍ତମାନ ଆକୁ ଆମେ ବନ୍ଦ କରିଦେବା। ପୁଣି ଥରେ ମୁଁ କଡ଼େଇ ବସେଇ ନେଲି, ସେଥିରେ ଅଳ୍ପ କିଛି ତେଲ ଦେଇଦେଲି। ତ ତେଲ ଗରମ ହେଇଗଲେ ଆମେ ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲା ପରେ ମୁଁ ପିଆଜ ପକାଇ ନେବି। କାଟିକି ରଖିଥିଲି କିଛି କଟା ପିଆଜ ନେଇଯିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବା। ବର୍ତ୍ତମାନ ପିଆଜ ଭାଜି ହେଇଗଲା, ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡର କଲର୍ ଆସିଗଲା ପରେ ସେଥିରେ ମୁଁ ତରକାରୀକି ପକାଇଦେବି। ଦେଖିପାରୁଥିବେ ତରକାରୀ କଲର୍ ଟିକେ ଭଳି ଦେଖାଯାଉଛି। ଆକୁ ଆପଣମାନେ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ତ ମୋର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବାଇଗଣ ସାରୁ ବଡ଼ି ବେସର ତରକାରୀ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ତରକାରୀଟିକୁ ବନେଇ ଖାଇ ନିଶ୍ଚିନ୍ତ କମେଣ୍ଟସ୍ କରିବେ କିଭଳି ଲାଗୁଛି ତରକାରୀଟି।